ଟାଇମ୍‌ପାସ୍ ପ୍ରଥମା, ଓଡ଼ିଆ ଲେଖକଙ୍କ ପ୍ରଥମ ସ୍ୱର। ଲିନାରାଣୀ ଧଳ, ପିତା ସୂର୍ଯ୍ୟମଣି ଧଳ ଏବଂ ମାତା ରୁକ୍ମିଣୀ ଧଳ। ଯାଜପୁର ଜିଲ୍ଲାର ବାଙ୍କିପାଳ ଗ୍ରାମରେ 10 ଏପ୍ରିଲ 1976ରେ ତାଙ୍କର ଜନ୍ମ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର। ଏବେ ହାଉସୱାଇଫ୍। ବାପା, ମା, ଭଉଣୀ ଓ ସ୍ୱାମୀଙ୍କ ପ୍ରେରଣା ତାଙ୍କୁ ସାହିତ୍ୟରେ ଆଗକୁ ବଢ଼ିବାକୁ ଉସ୍କାଇଛି। ପିଲାଦିନେ ବିଭିନ୍ନ ପ୍ରକାର ବହି ଆଣି ବାପା ତାଙ୍କୁ ପଢ଼ିବାକୁ ଦେଉଥିଲେ ଓ କେବେ ଦିନେ ପଚାରି ଦେଇଥିଲେ, ଖାଲି ପଢ଼ିବୁ ତୁ, ଲେଖିବୁନି? ଏହି ପଦିଏ କଥା ତାଙ୍କ ଭିତରେ ସୃଜନର ମଞ୍ଜି ବୁଣିଥିଲା। ଯୁକ୍ତ ଦୁଇ ପଢ଼ିବା ସମୟରେ ସେ ଲେଖିବା ଆରମ୍ଭ କରିଥିଲେ। ଗଳ୍ପ, ପ୍ରବନ୍ଧ ଓ ଉପନ୍ୟାସରେ ହାତ ଦେଇଥିବା ଲିନାରାଣୀଙ୍କ ପ୍ରଥମ ଲେଖା ପ୍ରକାଶ ପାଇଥିଲା ସମାଜ ସାପ୍ତାହିକରେ। ଲେଖା ମାଧ୍ୟମରେ ଲୋକଙ୍କ ହୃଦୟରେ ଟିକେ ଜାଗା ପାଇବାକୁ ସ୍ୱପ୍ନ ଦେଖୁଥିବା ଲିନାରାଣୀଙ୍କର ମତ ହେଉଛି, ସମାଜର ପରିବର୍ତ୍ତନ ପାଇଁ ସାହିତ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପ୍ରତୀକ୍ଷାର ଅନ୍ତ ଗଳ୍ପ ପାଣ୍ଡୁଲିପି ପାଇଁ 2018 ପ୍ରଥମା ପୁରସ୍କାର ପାଇବା ଅବସରରେ ଟାଇମ୍‌ପାସ୍ ପକ୍ଷରୁ ତାଙ୍କୁ ଅସୁମାରୀ ଶୁଭେଚ୍ଛା ଓ ଅଭିନନ୍ଦନ।